କେତେ ଅକ୍ଷର?
ବାह ବାହ ବାହ।
ତମେ କହୁଛ ଦୁଇ ଅକ୍ଷର, ମୋ ଭାଇ ବି କହିଲେ ଦିଟା ଅକ୍ଷର। ମୋର ସଜନ ମା ମ୍ୟାଡ଼ାମ ଲକ୍ଷ୍ୟ କରନ୍ତୁ।
ହଁ।
ରାମ ହେଲା ତିନି ଅକ୍ଷର।
ତିନି।
ତିନି ଅକ୍ଷର?
ହଁ।
ପ୍ରମାଣ ଦେଇପାରିବ?
ଆରେ ମୁଁ କଣ ଶାସ୍ତ୍ର କହିଛି, ରାମ ହେଲା ବାପା ତିନି ଅକ୍ଷର। କେମିତି?
ହଁ।
ର ଲେଖିବା, ରରେ ଆକାର ଦେଲେ ହବ ରାମ।
ରରେ ଆକାରରେ ରା।
ସ୍ୱରବର୍ଣ୍ଣରେ ଅ ଉପରେ ହେଲା ଆ।
ଆ।
ଆଜ୍ଞା।
ଅ ଅ ଆ।
ଆ।
ଆକାର ଦେଲେ ଅ ରେ ହେବ ଆଜ୍ଞା ଆ।
ତାମାନେ?
ବା ର ରେ ଆକାର ଦେଲେ ହେବ ରା। ଅର୍ଥାତ ଯୋଉ ଆକାରଟା ଦେଉଛେ ସେ କଣ ଗୋଟେ ଅକ୍ଷର ନୁହଁ?
ହଁ ରେ।
କହିଲେ ର ଯୁକ୍ତ ଆ ଯୁକ୍ତ ମ ସମାନ ହେଲା ରାମ।
ଆ। ରାମ।
ପିଇସା କି ସାଇନ୍ସ ପାଲାରି।
ହଁ।
ସଜନ, ଏକଥା ମୁଁ କହୁନି ଲୋ ମା, କହିଲେ ଆଜ୍ଞା ବ୍ୟାସ ଆଧ୍ୟାତ୍ମିକ ରାମାୟଣରେ କହିଛନ୍ତି।
କଣ? ବେଶ।
ତାହେଲେ ର କିଏ, ଆ କିଏ, ମ କିଏ?
ମ।
କହିଲେ ର କାର ଶ୍ରୀ ରାମଚନ୍ଦ୍ର ସଚିଦାନନ୍ଦ ବିଗ୍ରହ। ଆକାର ଜାନକୀ ମାତା, ମକାର ଲକ୍ଷ୍ମଣ ସୁତ। କହିଲେ ରକାର ଶ୍ରୀ ରାମଚନ୍ଦ୍ର।
ହଁ।
ବ୍ୟାସ କହିଲେ ର ହେଲା ବାପା ପରମ, ଆ ହେଲେ ଜୀବ,
ବେଶ।
ଜୀବ।
ମ ହେଲା ଆତ୍ମା।
ଆତ୍ମା।
ପରମ, ଜୀବ, ଆତ୍ମାକୁ ନେଇ ସଂସାର ନା ନାଇଁ? ଜୀବ ପରମ ଆତ୍ମାକୁ ନେଇ ଆଗେ ସଂସାର ଗଠିତ।
ବାह ବାହ ବାହ।
ସତ୍ୱ ରଜ ତମକୁ ନେଇ ଆଗେ ସଂସାର ଗଠିତ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ନେଇ ସଂସାର ଗଠିତ।
ହଁ।
ବାহ ବାହ, କି ମଜା!
ତାହେଲେ ଏ ଯେଉଁ ର ଆ ମ, ଯଦି କଳିଯୁଗକୁ ଦେଖିବା, ର କିଏ, ଆ କିଏ, ମ କିଏ? ର ହେଲେ ପରମ ଯେ କି ଶ୍ରୀ ଜଗନ୍ନାଥ ଠାକୁର, ଆ ହେଲେ ଜୀବ ମା ସୁଭଦ୍ରା ଦେବୀ,
ହଁ।
ହଁ ରେ।
ମ ହେଲେ ଆତ୍ମା ବଳରାମ ଠାକୁର।
ବାह ବାହ।
ମୁଁ ଦେଖୁଛି କେମିତି ପାଲା।
ତାହେଲେ ଯଦି ରାମାୟଣକୁ ଆସିବା, ର ଆ ମ କିଏ?
ହଁ।
ର ହେଲେ ପରମ ଯିଏ କି ରାମ,
ସାର୍ କିଏ?
ରାମ।
ମ ହେଲେ ଜୀବ, ର ଆ, ଆ ହେଲେ ଜୀବ ଯିଏ କି ହେଲେ ସୀତା, ମ ହେଲା ଆଜ୍ଞା ଆତ୍ମା ଯିଏ କି ହେଉଛନ୍ତି ଲକ୍ଷ୍ମଣ।
ଜୀବ।
ତେଣୁ ଏ ରାମ ଲକ୍ଷ୍ମଣ ସୀତା ନେଇ ଆଜ୍ଞା ରାମାୟଣ ନା ନାଇଁ ଆଉ କିଛି ଅଧିକ?
ନାଇଁ, ସେଇଆ ତ ଆଉ।
ତାହେଲେ ସେଇ ରାମ ଶବ୍ଦର ଅର୍ଥ କଣ?
ରାମ ଶବ୍ଦର ଅର୍ଥ ପୁଅ କ'ଣ କିରେ ଜାଣିଛୁ?
ସଂସାରରେ କେତେ ପ୍ରକାର ରାମ ଅଛନ୍ତି ବା କେତେ ଜଣ ରାମ ଅଛନ୍ତି?
ହଁ।
ନା, ସଂସାର ତ ଜଣେ ରାମ, ଦଶରଥଙ୍କ ପୁଅ, ଆଉ କ'ଣ?
10 ଥର ନା 12 ଥର ହେଇଥିବ।
ହେଇ କ'ଣ ତା ବାପା ନା?
ଦଶରଥଙ୍କର
ଦଶରଥଙ୍କ ପୁଅ।
ହଁ, ସେ ରଥଙ୍କ ପୁଅ, ଆଉ କ'ଣ?
ସାଙ୍ଗକ ମୁଣ୍ଡ ହଁ।
କେବଳ ଜଣେ ଅଛନ୍ତି ଦଶରଥଙ୍କର ପୁତ୍ର ଯିଏକି ହେଲେ ରାମ।
ହଁ। ରାମ।
ହଁ, ବଜି ତାଡ଼କିକି ମାରିଥିଲେ।
କିଏ?
ରାମଚରିତ ମାନସରେ ଗୋଟାଏ ପଦ କହିଲେ ଆଗେ ସନ୍ଥ ତୁଳସୀ ଦାସ କଣ?
ହଁ। କଣ?
ତାରକି କଣ?
ତାଡ଼କିକି ମାରି, ତାଡ଼କିକି।
ତାରକି।
ତାଡ଼କି।
ତାରକି।
ହଁ, ମାନେ।
ତାରକି ରାକ୍ଷସୀକୁ ଯିଏ ମାରିଥିଲେ
ହଁ।
ହଁ।
ସେଇ ରାମ ହେଲେ ସଂସାରରେ ଜଣେ।
ଜଣେ।
କଣ ବାପା କହିଲେ କେତେ ଜଣ ରାମ ଅଛନ୍ତି ବାପା? କହିଲେ ଏକ ହିଁ ରାମ ଦଶରଥ। କହିଲେ ଦଶରଥ ପୁତ୍ର ସେଇ ହେଲେ ଜଣେ ରାମ ତାରକିକି ମାରିଥିଲେ।
ତାଡ଼କି।
ନାରେ ପ ଚାରି ଜଣ ରାମ ସଂସାରରେ, ଜଣେ ରାମ ହେଲେ ଦଶରଥଙ୍କର ପୁତ୍ର।
ଆଉ? ଦ୍ୱିତୀୟ ନମ୍ବର।
ଆତ୍ମା ରାମ।
ମାନେ?
ସମସ୍ତଙ୍କ ଭିତରେ ଯେଉଁ ଆତ୍ମା ପୁରୁଷ ଅଛି ସେ ଆତ୍ମା ହେଲା ବା ପୁରା ଶାସ୍ତ୍ର ପ୍ରମାଣ ଦେଇଛି ଆତ୍ମା ହେଲା ରାମ।
ହୁଁ ହୁଁ। ରାମ।
ସାର୍, ତୃତୀୟ।
ନାମଧାରୀ ରାମ।
କ'ଣ?
ପୁଅ ଜନ୍ମ ହେଲା, ଏକବିଂଶ ଦିବସରେ ନାମକରଣ କଲେ ରାମ ଦାମ ଶ୍ୟାମ। ଇଏ ହେଲେ ନାମଧାରୀ ରାମ।
ପୁଅ ଜାଣିନୁ ମୋ ପୁଅ ନାଁ ରାମ ଦେଇଛି?
ହଁ।
ମୋ ବୁଢ଼ୀ ମାକୁ ଧନ୍ୟ।
କଣ?
ମୋ ପୁଅ ନାଁ ସିନା ମୁଁ ରାମ ଦେଲି, ମୋ ବୁଢ଼ୀ ମା ମୋ ବାପା ନାଁ ଦେଇଛନ୍ତି ରାବଣ।
ହୁଁ ହୁଁ। ଠିକ।
ହଁ।
ହଁ ପା।
ରାବଣକୁ ମାରିବା ପାଇଁ ତମ ଅବସରୁ ଜନ୍ମ ହେଲା ରାମ।
ପୁଅ, ମୋ ବୋଉ ନାଁ କ'ଣ ଜାଣିଛୁ?
କଣ?
ସୁପର୍ଣ୍ଣଖା ପା।
ଆয়।
ହଁ।
ବାଛି ବାଛି ନାଁ ଦେଇଛ ଆଉ।
ବଢ଼ିଆ ନାଁ ନୁହଁ?
ହଁ।
ରାମ ଲୀଳାରେ ଯେତେ ସବୁ ନା ତମରି ଘରେ ତ ସବୁ ସୃଷ୍ଟି ଆଉ।
ହଁ ପା।
ସ୍ତ୍ରୀ ନା?
କହିବିନି, ସ୍ତ୍ରୀ ନାଁ ଧରନ୍ତି ସବୁ?
ନାଇଁ।
କହିହବ?
ସ୍ତ୍ରୀ ନା କଳିଯୁଗ ସଂସାରରେ ଧରନ୍ତିନି, କିନ୍ତୁ ସ୍ତ୍ରୀ ମାନେ କଳିଯୁଗରେ ସ୍ୱାମୀ ନା ଧରିବେ, କିନ୍ତୁ ସ୍ୱାମୀ ମାନେ ସ୍ତ୍ରୀ ନା ଧରିବେ ପାପ ହେଇଯିବ ନା।
ଦେଖ, ମୁଁ ଗୋଟେ ଦେଖ ମ,
କି କଥା?
ଆଉ
ନଅଟା ନାହିଁ, ଛଅଟା ନାହିଁ, ମୁଁ ତାର ଗୋଟିଏ ବୋଲି ବାଙ୍କ ଡେଉଁରିଆ ଗୋଟି କାଠି ପୁଅ, ଗୋଟିଏ ବୋଲି ସ୍ୱାମୀ, ଗୋଟିଏ ବୋଲି ଗୃହସ୍ଥ, ଗୋଟିଏ ବୋଲି ଘଇତା।
ଗୋଟିଏ।
ଭାଷା ହାର୍ଡ ହଉଛି।
ହଁ, ତା ନାଁ ଧରିବି?
ନାଇଁ, ସେ ଯାହା ନାଁ ତ ଧରିଥାନ୍ତେ ବାପା, ସ୍ତ୍ରୀ ନା କିଏ ନ ଧରୁଛି କହିଲେ ବାପା, କାହିଁକି ନ ଧରିଥାନ୍ତେ?
ନା ନା।
ସାବିତ୍ରୀ ବ୍ରତଟା କରିଛି ନା ନିକଟ ଭବିଷ୍ୟତରେ ଗୋଟା କରିଦେଇଛି ସାବିତ୍ରୀ ବ୍ରତ,
ଓହୋ।
ହୁଁ, ପୁଅ ବସ।
ତା ଭକ୍ତି ଉପରମା ହେଇଯାଇଛି।
14ଟା ନଡ଼ିଆ ବାଡ଼େଇକି ଚୋବେଇକି ଖାଇଦେଲା ସିଏ।
ଆ କଣ କହୁଛୁ?
ହଁ।
14ଟା ନଡ଼ିଆ ବାଡ଼େଇକି ଏକାଶୀ ଚୋବେଇଦେଲା।
ସାବିତ୍ରୀରେ ବାଡ଼ିଲା, ଆଣିକି ସବୁ ଚୋବେଇ ଦେଲା। ମୁଁ କହିଲି, କିଲୋ ଭୋଗ ଅଛି ନା ଆଉ କ'ଣ ଅଛି?
ଆଉ।
ଆଉ ମୁଁ ଫରମୁରା ଖାଇବି ନାହିଁ, ତମେ ସିନା ଭାତ ଖାଇକି ବିଲକୁ ଗଲ।
ଓହୋ, ଯାହା ବଢିଆ। ତେଣୁ ଆଜ୍ଞା, ତାହେଲେ ରାମ କେତେ ପ୍ରକାର ହେଲା? ତିନି ପ୍ରକାର। ଆଉ ଜଣେ ରାମ ହେଲା କିଏ ସେ ବାପା? ନା ଜଗତ ସେ ନ୍ୟାରା ବା ଜଗତ ଠାରୁ